ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆରାଧ୍ୟ ବଚ୍ଚନ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କ ଝିଅ ଆରାଧ୍ୟ ବଚ୍ଚନ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 11 ବର୍ଷୀୟ ଆରାଧ୍ୟଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନକୁ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲ ଓ ଏହାର ଟାବଲ ଏକ ଭୁଲ ଖବର ପ୍ରକାଶ କରିଥିବା ଅଭିଯୋଗରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସି, ଥଣ୍ଡା ପାନୀୟ, ଆଇସ୍କ୍ରିମ୍ର ପ୍ରବଳ ଚାହିଦା। ସାରା ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଲାଗି ରହିଥିବାରୁ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେଉଛି। ପ୍ରତିଟି ପରିବାର ଏବେ ଗରମରୁ ତ୍ରାହି ପାଇବା ଲାଗି ବିଭିନ୍ନ ଉପାୟ ଖୋଜୁଛନ୍ତି। ସେଥିପାଇଁ ବଜାରରେ ଶୀତଳତା ପ୍ରଦାନକାରୀ ସାମଗ୍ରୀଗୁଡ଼ିକର ଚାହିଦା ବଢ଼ୁଛି। ମୋଦି ଓ ବୈଷ୍ଣବଙ୍କୁ ଭେଟିଲେ ଆପଲ୍ ସିଇଓ, ସାରା ଦେଶରେ ନିବେଶ କରିବୁ କୁକ୍। ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ ଆପଲ୍ ସିଇଓ ଟିମ୍ କୁକ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ମୁମ୍ବାଇରେ କମ୍ପାନୀର ପ୍ରଥମ ଷ୍ଟୋରକୁ ଉଦ୍ଘାଟନ କରିବା ପରେ ସେ ଦିଲ୍ଲୀରେ ଦ୍ୱିତୀୟ ଷ୍ଟୋର ଖୋଲିବେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବ୍ୟାପକ କ୍ଷତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଶର ଅର୍ଥନୀତି ଲାଗି ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ଆର୍ଥିକ ଦୃଷ୍ଟିରୁ ବ୍ୟାପକ କ୍ଷତି ହେଉଛି, କାହିଁକିନା ଲୋକମାନେ ଯେତିକି ସମୟ କାମ କରିବା କଥା କରିପାରୁନାହାନ୍ତି। ଫଳରେ ଉତ୍ପାଦକତା ହ୍ରାସ ପାଉଛି। ନାରାୟଣ ମୂର୍ତ୍ତି ପରିବାର ହରାଇଲେ 2361 କୋଟି। ଇନଫୋସିସ୍ ଅଂଶଧନ ମୂଲ୍ୟ କମିବାରୁ କମ୍ପାନୀର ପ୍ରତିଷ୍ଠାତା ଏନ୍ ଆର୍ ନାରାୟଣ ମୂର୍ତ୍ତିଙ୍କ ପରିବାର ସଦସ୍ୟ 2361 କୋଟି ଟଙ୍କାର କ୍ଷତି ସହିଛନ୍ତି।